ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ ମାସ 3 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାଲିକ ସଂଘର ଦାବି ମାନିଲେ ସରକାର, ବଢାଇଲେ ବସ୍ ଭଡା। ମହଙ୍ଗା ମାଡ଼ ଭିତରେ ରାଜ୍ୟରେ ବଢିଲା ବସ୍ ଭଡା। ଡିଜେଲ ଦର ବାରମ୍ବାର ବୃଦ୍ଧି ହେଉଥିବାରୁ ରାଜ୍ୟ ସରକାର ବସ୍ ଭଡା ବଢାଇଛନ୍ତି। ବସ୍ ଭଡା କିଲୋମିଟର ପିଛା 2 ଟଙ୍କା ବଢାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସାଧାରଣ ବସ୍ ଭଡା କିଲୋମିଟର ପିଛା 90 ପଇସା ଥିବା ବେଳେ ଏବେ ବଢି ହୋଇଛି 92 ପଇସା। ଠିକ ସେମିତି ଏକ୍ସପ୍ରେସ ଭଡା ପୂର୍ବରୁ କିଲୋମିଟର ପିଛା 94 ପଇସା ଥିଲା, ଏବେ ବଢି ହୋଇଛି 96 ପଇସା। ଡିଲକ୍ସ ଭଡା କିଲୋମିଟର ପିଛା ବଢି 1.35 ପଇସା ହୋଇଛି। ଏସି ଡିଲକ୍ସ ଭଡା ବଢି ହୋଇଛି 1.63 ପଇସା ହୋଇଛି। ସୁପର ଡିଲକ୍ସ ଭଡା କିଲୋମିଟର ପିଛା ବଢି 2.53 ପଇସା ହୋଇଛି। ଏନେଇ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ଯେଉଁଥିପାଇଁ ହରମୁଜ ଦେଇ ପେଟ୍ରୋଲ ଓ ଡିଜେଲ ଆସିପାରୁନାହିଁ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ 2-4 ଡିଗ୍ରୀ ବଢିବ ତାପମାତ୍ରା। ଓଡ଼ିଶାରେ ଆଜିଠାରୁ ଦିନର ସର୍ବାଧିକ ତାପମାତ୍ରା ବା ଗରମ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ଏତେ ବୃଦ୍ଧି ଜାରି ରହିବ। ଏହାପରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଜୁନ 2 ସକାଳ 8:30ରୁ ଜୁନ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଜୁନ 3 ତାରିଖ ସକାଳ 8:30ରୁ ଜୁନ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପରୋକ୍ତ ସମସ୍ତ ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଇତ୍ୟାଦି ଜାଗାରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ ଆଧାର ଆପ୍, ସରକାର ଜାରି କଲେ ଆଲର୍ଟ। ଏବେ କିପରି ହେବ ଜରୁରୀ କାମ? ଆପଣ ମଧ୍ୟ ଆଧାର ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଏମ୍ ଆଧାର ଆପ୍ ବ୍ୟବହାର କରନ୍ତି କି? ଯଦି ହଁ, ତେବେ ଏହି ଖବର ବିଷୟରେ ସଚେତନ ହେବା ଏବେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୁଣା ଆପ୍ଲିକେସନ ଅର୍ଥାତ୍ ଏମ୍ ଆଧାର ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହା ବଦଳରେ ସରକାର ଏକ ନୂଆ ଆପ୍ଲିକେସନ ପ୍ରଚଳନ କରୁଛନ୍ତି, ଯାହା ଉନ୍ନତ ବୈଶିଷ୍ଟ୍ୟ ଏବଂ ଅଧିକ ଗୋପନୀୟତା ସୁରକ୍ଷା ପ୍ରଦାନ କରିବ। ପ୍ରକୃତରେ ସରକାର ସମ୍ପ୍ରତି ଘୋଷଣା କରିଛନ୍ତି ଯେ ଆଧାର ଆପ୍ର ପୁରୁଣା ସଂସ୍କରଣ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଫଳସ୍ୱରୂପ ବ୍ୟବହାରକାରୀମାନଙ୍କୁ ଏବେ ପ୍ଲେ ଷ୍ଟୋରରୁ ନୂଆ ଆପ୍ ଡାଉନଲୋଡ କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, କାର୍ଯ୍ୟକ୍ଷମ ହେଲା ରାୟଗଡ଼ା ରେଳବାଇ ଡିଭିଜନ। ଦକ୍ଷିଣ ଓଡ଼ିଶା ପାଇଁ ଆଜି ଏକ ବଡ଼ ଦିନ। ଆଜିର ଦିନରେ ରାୟଗଡ଼ା ରେଳବାଇ ଡିଭିଜନ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେଉଛି। ଏହି ନୂତନ ଡିଭିଜନ ସମଗ୍ର ଅଞ୍ଚଳରେ ରେଳ ସଂଯୋଗୀକରଣକୁ ନେଇ ବୃଦ୍ଧି କରିବ। ଏହାଛଡ଼ା ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବ। ରାୟଗଡ଼ା ରେଳବାଇ ମୁଖ୍ୟାଳୟ ପାଇଁ 2025 ଜାନୁଆରୀ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଥିଲେ। ଏହି ଡିଭିଜନ ଗଠନ ଦ୍ୱାରା ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ରେଳ ସଂଯୋଗୀକରଣ ଏବଂ ଭିତ୍ତିଭୂମି ବିକାଶ ହେବ, ଯାହା ଯାତ୍ରୀ ଓ ମାଲ ପରିବହନ ଉଭୟରେ ସୁଧାର ଆଣିବ। ପୂର୍ବତଟ ରେଳପଥର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ ରାଉତଙ୍କ କହିବା ଅନୁସାରେ ଏହି ନୂତନ ଡିଭିଜନ ପ୍ରକଳ୍ପ ଅନୁଧ୍ୟାନକୁ ବଳ ଦେବ, ସମଗ୍ର ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମର ରୂପାୟନକୁ ତ୍ୱରାନ୍ୱିତ କରିବ। ଆଜିର ପରବର୍ତ୍ତୀ ଖବର, ପ୍ରେସିଡେଣ୍ଟ ଭିଜିଟ। ଜୁନ 19ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଆସନ୍ତା ଜୁନ 19 ଓ 20ରେ 2 ଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ଉଭୟ ବାମଘାଟି ଉପଖଣ୍ଡରେ କିଛି ନୂଆ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ କିଛି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ ଖବର ଆସିଥିବା ସାଂସଦଙ୍କ ସୂଚନା। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ରାଇରଙ୍ଗପୁର ଆସିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଲିକ୍ୟର ସପ୍ ଲଟେରୀ। ଆଜି ହେବ ମଦ ଦୋକାନ ଲଟେରୀ। ଅବକାରୀ ବିଭାଗ ପେଡିରେ 19 କୋଟି। ଆଜି ନ ଖୋର୍ଦ୍ଧା ଉପଖଣ୍ଡ ସ୍ଥିତ 35 ମଦ ଦୋକାନ ପାଇଁ ଲଟେରୀ ହେବ। ଏନେଇ ଅବକାରୀ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଲଟେରୀକୁ ଶୃଙ୍ଖଳିତ କରିବାକୁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ମଦ ଦୋକାନ ଖୋଲିବା ଆଗରୁ ବେପାରୀଙ୍କ ଠାରୁ ପ୍ରାୟ 19 କୋଟି ଟଙ୍କା ଅମାନତ ଟଙ୍କା ଅବକାରୀ ବିଭାଗ ନିଜ ପେଡିରେ ଭର୍ତ୍ତି ସାରିଲାଣି। ସୂଚନା ଅନୁସାରେ, ଗତ ମାସ 5 ତାରିଖରେ ଦେଶୀ ଓ ବିଦେଶୀ ମଦ ଦୋକାନ ଲଟେରୀ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ କାର୍ଯ୍ୟାଳୟ ଅଧୀନରେ 20 ବିଦେଶୀ ଠିପି ବନ୍ଦ ଏବଂ 15 ଦେଶୀ ମଦ ଦୋକାନ ପାଇଁ ଲଟେରୀରେ ଭାଗ ନେବାକୁ ବେପାରୀଙ୍କୁ ଅନଲାଇନରେ ଆହ୍ୱାନ କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ବେହାଲ ସ୍ଥିତି। ସନ୍ଧ୍ୟା 7ଟାରେ ଲାଇଟ୍ ବନ୍ଦ, ଦିନରେ କିଣାବିକା ପାଇଁ ଅପିଲ। ଭାରତରେ ରାତି ଅଧ ପର୍ଯ୍ୟନ୍ତ ଦୋକାନ ବଜାର ଓ ସପିଂ ମଲ୍ ଖୋଲା ରହୁଛି, ଲୋକମାନଙ୍କ ଭିଡ଼ ଜମୁଛି। ହେଲେ ଭାରତର ପଡୋଶୀ ଦେଶ ବାଂଲାଦେଶରେ ଦେଖିବାକୁ ମିଳିଛି ବିଚିତ୍ର ନିୟମ। ରାତି 7ଟା ସୁଦ୍ଧା ସବୁ ଦୋକାନ ବଜାର ଓ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ବଞ୍ଚାଇବା ପାଇଁ ସରକାର ଏପରି ପନ୍ଥା ଆପଣାଇଛନ୍ତି। ଅଶାନ୍ତ ବାଂଲାଦେଶରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। ତାରିକ ରହମାନ ହୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଶାସନ ଭାର ସମ୍ଭାଳୁ ସମ୍ଭାଳୁ ତାରିକ ରହମାନଙ୍କ ନେତୃତ୍ୱାଧୀନ ସରକାର ନିଜର ମିତବ୍ୟୟତା ଆଦେଶକୁ ପୁନର୍ବାର ଲାଗୁ କରିଛନ୍ତି, ଯେଉଁଥିରେ ସମସ୍ତ ଦୋକାନ ବଜାର ଓ ମଲ୍ ଗୁଡ଼ିକୁ ସନ୍ଧ୍ୟା 7ଟା ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ ଆଲୋକରେ କିଣାକିଣି କରିବାକୁ ଗ୍ରାହକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବକ୍ରିଦ ଏହି ସମୟରେ ରିହାତି ହୋଇଯାଇଥିଲା। ଆଜିର ପରବର୍ତ୍ତୀ ଖବର, ନିଜକୁ ମହିଳା ଦର୍ଶାଇ 14,000 ପୁରୁଷ ଉଠାଇ ନେଲେ ଟଙ୍କା। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଲଡ଼କି ବହିନ ବେହେନ ଯୋଜନା। ହେଲେ ଏହି ଯୋଜନାର ଅର୍ଥ ପୁଅମାନେ ହଟାଇ ନେଲେ। ମିଳିଥିବା ସୂଚନା ଅନୁସାରେ ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଏହି ଯୋଜନାର ଅର୍ଥ ଉଠାଇଛନ୍ତି। ସେମାନଙ୍କ ଠାରୁ ସମସ୍ତ ଟଙ୍କା ଫେରାଇ ଅଣାଯିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଲଡ଼କି ବହିନ ଯୋଜନା ଘୋଷଣା କରାଯାଇଥିଲା। ନିର୍ବାଚନରେ ବିଜେପିର ବିଜୟ ପରେ ସେ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରୁଥିଲେ। ହେଲେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହି ଘୋଟାଲା ସାମ୍ନାକୁ ଆସିବା ପରେ ଯୋଜନାର ଭବିଷ୍ୟତକୁ ସନ୍ଦେହ ପ୍ରକାଶ ପାଇଥିଲା। ଆଜିର ପରବର୍ତ୍ତୀ ଖବର, 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ। ଓଡ଼ିଶାର ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋମବାର ଦିନ 7 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତାଙ୍କର ଏହି ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସରକାରୀ ସୂଚନା ଅନୁଯାୟୀ, ନବୀନ ପଟ୍ଟନାୟକ କିଛି ବ୍ୟକ୍ତିଗତ କାମ ଏବଂ ପୂର୍ବରୁ ସ୍ଥିର ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଛନ୍ତି। ତେବେ ରାଜନୈତିକ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଦିଲ୍ଲୀରେ ରହିବା ସମୟରେ ସେ କିଛି ପ୍ରମୁଖ ଜାତୀୟ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ କହିବା ଅନୁଯାୟୀ, ନବୀନ ପଟ୍ଟନାୟକଙ୍କ ଏହି ଗସ୍ତରେ କିଛି ବ୍ୟକ୍ତିଗତ କାମ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଗଣମାଧ୍ୟମକୁ ସୂଚନା ଦେଇ ମିଶ୍ର କହିଛନ୍ତି ଯେ ସେ ପାଖାପାଖି ଗୋଟିଏ ସପ୍ତାହ ଦିଲ୍ଲୀରେ ରହିବେ। ଆଜିର ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ରେଜଲ୍ଟ। ବାପା ହାର୍ଡୱେର କାମ କରନ୍ତି, ପୁଅ ଶୁଭମ JEE Advance All India topper। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ହୋଇଛି। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ 2026। ଆଇଆଇଟି ଦିଲ୍ଲୀ ଜୋନରୁ ଶୁଭମ କୁମାର ଟପ୍ପର ହୋଇଛନ୍ତି। 360ରୁ ସେ 300 ନମ୍ବର ରଖି ଅଲ୍ ଇଣ୍ଡିଆ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ସେହିପରି ମହିଳାରେ ଆରୋହୀ ଦେଶପାଣ୍ଡେ 360ରୁ 280 ରଖି ଟପ୍ କରିଛନ୍ତି। ମୋଟ 1.79 ଲକ୍ଷ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ, ଆତ୍ମ ଅଧ୍ୟୟନ ଏବଂ ପ୍ରସ୍ତୁତି ମାଧ୍ୟମରେ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଶୁଭମ, ଯିଏ ଜେଇଇ ମେନ୍ସରେ 100% ରେଜଲ୍ଟ କରିଥିଲେ। ଜେଇଇ ଆଡଭାନ୍ସରେ ବି ତାଙ୍କର ଜଲୱା ଦେଖିବାକୁ ମିଳିଛି। JEE Advance 2026 topper Shubham Kumar କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ନକାରାତ୍ମକ ଖବର ଏଡ଼ାଇବା ତାଙ୍କୁ ସଫଳ କରିବାରେ ସାହାଯ୍ୟ କରିଛି। ଆଜିର ପରବର୍ତ୍ତୀ ଖବର, ଆଇଏମଡି ରେନ୍ ଆଲର୍ଟ। ପ୍ରବଳ ବର୍ଷା ସମ୍ଭାବନା, 90 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଭାରତ ସମେତ ସାରା ଦେଶର ବିଭିନ୍ନ ଭାଗରେ ପାଣିପାଗ ଥଣ୍ଡା ହୋଇଯାଇଛି। ଭୀଷଣ ଗରମରୁ ଆଶ୍ୱସ୍ତି ମିଳିଛି। ଏହି ସପ୍ତାହ ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣ ଉପଦ୍ୱୀପ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ 31 ମେରେ ଉତ୍ତର ପଶ୍ଚିମ ମଧ୍ୟ ଓ ଏହାର ନିକଟବର୍ତ୍ତୀ ପୂର୍ବ ଭାରତର ଅଞ୍ଚଳରେ 90 କିଲୋମିଟର ବେଗରେ ପବନ ବହିପାରେ। ଏହା ବ୍ୟତୀତ ଘଡ଼ଘଡ଼ି ମଧ୍ୟ ଜାରି ରହିବ ଏବଂ କୁଆପଥର ମଧ୍ୟ ଖସିବ। ଏହି ମଧ୍ୟରେ ବର୍ଷା ଯୋଗୁଁ ସାରା ଦେଶରେ ହିଟ୍ ୱେଭର ସ୍ଥିତିରେ ହ୍ରାସ ଘଟିଛି। ପୂର୍ବୋତ୍ତର ଭାରତ ପାଇଁ ପାଣିପାଗ ବିଭାଗ କହିଛି ଯେ ଯେ ଏହି ସପ୍ତାହରେ ପୁରା ଅଞ୍ଚଳରେ ବ୍ୟାପକ ଭାବରେ ବର୍ଷା ହେବ। 3ରୁ 6 ଜୁନ ମଧ୍ୟରେ ଆସାମ, ମେଘାଳୟ ବିଜୁଳି, ଘଡଘଡି ଓ ଖୁବ ଜୋରସେ ବର୍ଷା ପବନ ହେବ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢିଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପ୍ରତି 109.22 ଟଙ୍କା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 100.92 ଟଙ୍କା ରହିଛି। ସେହିପରି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109.84 ଟଙ୍କା ଏବଂ ଡିଜେଲ ଦର 101.52 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ମନ୍ କି ବାତ୍। ଓଡ଼ିଶାର ବେଲପଣା, ସୁବର୍ଣ୍ଣରେଖା ଆମ୍ବକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଗ୍ରୀଷ୍ମ ପ୍ରବାହକୁ ନେଇ କଲେ ସତର୍କ। 134ତମ ମନ୍ କି ବାତ୍ରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ବେଲପଣା କଥା କହିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ କଥା ବି କହିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ସ୍ପେଶାଲ ପଣା ବିଷୟରେ କହି ଓଡ଼ିଶାର ସ୍ୱତନ୍ତ୍ର ବେଲପଣା ବାବଦରେ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସମେତ ଏହି ସହରରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କ ପାଇଁ ଅଷ୍ଟମ ବେତନ କମିଶନ ଆୟୋଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ଜୁଲାଇ 9 ଏବଂ 10 ତାରିଖରେ କୋଲକାତାରେ 2 ଦିନିଆ ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆୟୋଗ ବିଭିନ୍ନ କର୍ମଚାରୀ ସଂଗଠନ ଓ ୟୁନିୟନ ଗୁଡ଼ିକ ସହ ସିଧାସଳଖ ଆଲୋଚନା କରିବେ। ଏହା ମାଧ୍ୟମରେ କର୍ମଚାରୀଙ୍କ ଦାବି ଓ ପରାମର୍ଶକୁ ବୁଝିବାକୁ ଚେଷ୍ଟା କରାଯିବ, ଯଦ୍ୱାରା ଭବିଷ୍ୟତରେ ଦରମା ସମ୍ବନ୍ଧୀୟ ନିଷ୍ପତ୍ତିଗୁଡ଼ିକୁ ସହଜରେ ଲାଗୁ କରାଯାଇପାରିବ। ଏହା ସହିତ ବେତନ ଆୟୋଗ ସେହି କର୍ମଚାରୀ ଓ ସଂଗଠନ ଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ନିଜର ମେମୋରାଣ୍ଡମ ଦାଖଲ କରିପାରିନଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଫିକା ପଡ଼ିଲା ସୁନାର ଚମକ? ସୁନା ଏବେ ମହଙ୍ଗା ହୋଇଛି। ସାଧାରଣ ଲୋକଟିଏ ସୁନା କିଣିବାକୁ ଭୟ କରୁଛି। ତାର ରୋଜଗାର ଠାରୁ ସୁନା ମୂଲ୍ୟ ଢେର ଅଧିକ ହୋଇଯାଇଛି, ଯେଉଁଥିପାଇଁ ବଜାରରେ ମାନ୍ଦାବସ୍ଥା ଲାଗି ରହିଛି। ସୁନା କିଣା 70% କମି ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ କେଉଁ ନିଷ୍ପତ୍ତି ପାଇଁ ଆଜି ସୁନା ହୋଇଛି ମହଙ୍ଗା? ତାହେଲେ ଆସନ୍ତୁ ନଜର ପକାଇବା। ମେ ମାସରେ ସରକାର ସୁନା ଉପରେ ଲାଗୁଥିବା ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ ବଢାଇ 15% କରିଦେଲେ। ଏହାର ଉଦ୍ଦେଶ୍ୟ ଥିଲା ସୁନା ଆମଦାନୀ ହ୍ରାସ କରିବା ଓ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ପକାଇବା। କିନ୍ତୁ ଏହାର ସିଧାସଳଖ ପ୍ରଭାବ ସୁନା ମୂଲ୍ୟ ଉପରେ ପଡ଼ିଲା, ଯାହା ଫଳରେ ସ୍ଥାନୀୟ ବଜାରରେ ସୁନା ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହୋଇଗଲା। ଡ୍ୟୁଟି ବଢିବା ପରେ ସୁନା ଉପରେ ମୋଟ ଟିକସ ବୋଝ ଯଥେଷ୍ଟ ବୃଦ୍ଧି ପାଇଛି। ଫଳରେ ଗ୍ରାହକଙ୍କ ଆଗ୍ରହ କମୁଥିବା ପରି ମନେ ହେଉଛି। ଆଜିର ପରବର୍ତ୍ତୀ ଖବର, 2015 ପରେ ସବୁଠୁ ବଡ ମରୁଡି ଭୟ, ବଢିଲା ଫସଲ ହାନି ଓ ଜଳ ସଙ୍କଟ ଚିନ୍ତା। ଭାରତୀୟ କୃଷି କ୍ଷେତ୍ର ଏବଂ ସାଧାରଣ ଜନଜୀବନ ପାଇଁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଖବର। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ ବର୍ଷା ହେବ। ଦେଶରେ ମୋଟ ସ୍ୱାଭାବିକ ବର୍ଷାର 90% ବୃଷ୍ଟିପାତ ଆକଳନ କରାଯାଇଛି। ଯଦି ଏହି ପୂର୍ବାନୁମାନ ସତ୍ୟ ହୁଏ, ତେବେ 2026 ମସିହା ବିଗତ ଏକ ଦଶନ୍ଧି ମଧ୍ୟରେ ଭାରତର ସବୁଠାରୁ କମ ବର୍ଷା ଜନିତ ବର୍ଷ ବୋଲି ସାବ୍ୟସ୍ତ ହେବ। ପୂର୍ବରୁ 2015 ମସିହାରେ ଦେଶ ଏଭଳି ସ୍ଥିତିର ସାମନା କରିଥିଲା, ଯେତେବେଳେ ମୌସୁମୀ ବର୍ଷା 90%ରୁ କମ ରହିଥିଲା। ପାଣିପାଗ ବିଜ୍ଞାନୀମାନଙ୍କ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଦୁର୍ବଳ ହେବା ପଛରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲ ନିନୋ ମୁଖ୍ୟ କାରଣ ସାଜିଛି। ଆଜିର ପରବର୍ତ୍ତୀ ଖବର, ଥଣ୍ଡରଷ୍ଟର୍ମ ଆଲର୍ଟ, କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। କନ୍ଧମାଳ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଯାଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡଘଡି ସହ ବର୍ଷା ହେବା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ସହ ମଧ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ରହିବ। ଆଜିର ପରବର୍ତ୍ତୀ ଖବର, ହୋମଗାର୍ଡ ପୁଲିସର ହାତଗୋଡ଼ ସାଜିଥିବା ହୋମଗାର୍ଡଙ୍କ ସ୍ଥିତି ଦୟନୀୟ। ଗୋତି ଶ୍ରମିକ ଭଳି ଖଟାଉଛନ୍ତି। ଦିନେ ଛୁଟିରେ ଗଲେ ଦରମା ନାହିଁ। ରଥଯାତ୍ରା ହେଉ କି ବିଧାନସଭା, ସବୁ ଆଇନ ଶୃଙ୍ଖଳା କିମ୍ବା ପେଟ୍ରୋଲିଂ ପାଇଁ ହୋମଗାର୍ଡ ପୁଲିସ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ବଡ ବାବୁଙ୍କ ଘରେ ବି ଏମାନେ ଗଧ ଖଟଣି ଖଟୁଛନ୍ତି। ତଥାପି ଏମାନେ ନିର୍ଯାତିତ। ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରୁଛନ୍ତି, ସେଭଳି ପ୍ରାପ୍ୟ ପାରିଶ୍ରମିକ ସେମାନଙ୍କୁ ମିଳୁନାହିଁ। ବାବୁ ଏମାନଙ୍କୁ ଗୋତି ଶ୍ରମିକ ଭଳି ଖଟାଉଛନ୍ତି, ହେଲେ ଛୁଟିରେ ରହିଲେ ଦରମା ନାହିଁ। ପୁଲିସର ହାତଗୋଡ ସାଜିଥିବା ହୋମଗାର୍ଡ ମାନଙ୍କର ଏବେ ଦୟନୀୟ ସ୍ଥିତି। ରାଜ୍ୟରେ 20,175 ମଞ୍ଜୁରୀ ପ୍ରାପ୍ତ ଗୃହରକ୍ଷୀ ପଦ ରହିଛି। ବର୍ତ୍ତମାନ ପ୍ରାୟ 18,000ରୁ ଅଧିକ ଗୃହରକ୍ଷୀ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସୁରକ୍ଷା ଏଜେନ୍ସିର ଟପ୍ ଟାର୍ଗେଟରେ ପାକ୍ର ଏହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଦିଲ୍ଲୀ ପୁଲିସ ଶନିବାର ଏକ ବଡ଼ ଆତଙ୍କୀ ଷଡ଼ଯନ୍ତ୍ରକୁ ବିଫଳ କରି ଆଇଏସ୍ଆଇ ଓ ଅଣ୍ଡରୱାର୍ଲଡ ଲିଙ୍କ ଥିବା 8 ଜଣ ଲୋକଙ୍କୁ ଗିରଫ କରିଥିଲା। ଏସବୁ ଦିଲ୍ଲୀର ସମ୍ବେଦନଶୀଳ ଅଞ୍ଚଳ ଓ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବାର ଯୋଜନା ରଖିଥିଲା। କିଛି ସମୟ ପୂର୍ବରୁ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏହା ଉପରେ ନଜର ରଖିଥିଲା। ଏହି ମଧ୍ୟରେ ଦିଲ୍ଲୀ ପୁଲିସର ସ୍ପେଶାଲ ଏକ ବଡ଼ ଅପରେସନ ଚଲାଇଥିଲା ଏବଂ ଏହି ନେଟୱାର୍କର ପର୍ଦ୍ଦାଫାଶ କରି 8 ଜଣ ଲୋକଙ୍କୁ ଧରି ନେଇଥିଲା। ଅପରେସନ ପରେ ଗୋଟିଏ ନାଁ ଚର୍ଚ୍ଚାକୁ ଆସିଛି, ସେ ହେଉଛି ଶହଜାଦ ଭାଟି। ଗୋଟେ ସମୟରେ ପାକିସ୍ତାନର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିବା ଶହଜାଦ ଭାଟି ନାଁ ଏବେ ଭାରତରେ ଅଶାନ୍ତି ପ୍ରସାର କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ତାଲିକାରେ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ମମତା ବାନାର୍ଜୀ ଅଭିଷେକଙ୍କୁ ଆଡମିଟ୍ କରିନି, ହସ୍ପିଟାଲକୁ ଧମକ ସହ ଡାକ୍ତରଙ୍କ ଉପରେ ଚାପ, ମମତାଙ୍କ ଦାବି। ଟିଏମସିର ମୁଖ୍ୟ ମମତା ବାନାର୍ଜୀ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ହସ୍ପିଟାଲ ଏବଂ ବିଜେପି ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଜେପି ଏବଂ ଡିସିପି ହସ୍ପିଟାଲକୁ ଧମକ ଦେଉଛନ୍ତି। ଅଭିଷେକଙ୍କୁ ଘରକୁ ପଠାଇବା ପାଇଁ ହସ୍ପିଟାଲ ଉପରେ ଚାପ ପକାଯାଇଛି। ବିଜେପି ହସ୍ପିଟାଲକୁ ଧମକ ଦେଉଛି ଏବଂ ଯଦି ଅଭିଷେକଙ୍କୁ କିଛି ହୁଏ, ତେବେ ହସ୍ପିଟାଲ ଦାୟୀ ରହିବ। ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର 3D CT scan, ultrasound scan ଏବଂ ଥୋରାସିକ ପରୀକ୍ଷା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଫେକ୍ ନୋଟ। ବଜାରରେ ବୁଲୁଛି ମାଳ ମାଳ 500 ଟଙ୍କିଆ ଜାଲି ନୋଟ। ମୋଟ ଜାଲ ନୋଟ ସଂଖ୍ୟା 5.7% ବୃଦ୍ଧି। ବଜାରରେ ବୁଲୁଛି ମାଳ ମାଳ ଜାଲି ନୋଟ। 2025-26 ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଏଭଳି ନୋଟ ସଂଖ୍ୟା 5.7% ବଢି 2,29,746 ଖଣ୍ଡକୁ ବୃଦ୍ଧି ପାଇଛି, ଯାହାକି ପୂର୍ବ ଆର୍ଥିକ ବର୍ଷରେ ଥିଲା 2,17,396। ତେବେ ବଜାରରେ ବୁଲୁଥିବା ଜାଲ ନୋଟ ଗୁଡ଼ିକ ମଧ୍ୟରୁ ସର୍ବାଧିକ 500 ଟଙ୍କିଆ ଜାଲ ନୋଟ ସଂଖ୍ୟାରେ 20.5% ବୃଦ୍ଧି ଘଟିଛି। ଫଳରେ ଏହା 1,41,907 ଖଣ୍ଡରେ ପହଞ୍ଚିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ନକଲି ନୋଟ ପାଇଁ ଅଧିକ ଟାର୍ଗେଟ 500 ଟଙ୍କିଆ, କାରଣ ଏହାର ପ୍ରଚଳନ ଅଧିକ। 2025-26ରେ ବ୍ୟାଙ୍କିଂ ବ୍ୟବସ୍ଥାରେ ଚିହ୍ନଟ ହୋଇଥିବା ମୋଟ ନକଲି ନୋଟ ମଧ୍ୟରୁ 500 ଟଙ୍କିଆର ଅଂଶ ରହିଛି 61.8%। 2024-25 ଏବଂ 2023-24ରେ ଏହା ଯଥାକ୍ରମେ 54.2% ଏବଂ 38.5% ଥିଲା। ଆଜିର ପରବର୍ତ୍ତୀ ଖବର, ଏକାଥରେ 22 ଟଙ୍କା ହେଲା ଶସ୍ତା ପେଟ୍ରୋଲ ଡିଜେଲ। ସରକାର କମାଇଲେ ଦର, ଶାନ୍ତିରେ ନିଶ୍ୱାସ ମାରିଲେ ଜନସାଧାରଣ। ଇରାନ ଏବଂ ଆମେରିକା ମଧ୍ୟରେ ବିବାଦ, ହରମୁଜ ପ୍ରଣାଳୀ ଅବରୋଧ ଏବଂ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ଯେତେବେଳେ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି, ସେତେବେଳେ ଏହି ଇନ୍ଧନର ମୂଲ୍ୟ ଭାରତର ପଡୋଶୀ ଦେଶ ପାକିସ୍ତାନରେ କ୍ରମାଗତ ଭାବରେ ହ୍ରାସ ପାଉଛି। ମେ 29 ତାରିଖରେ ପାକିସ୍ତାନର ସେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ ଡିଜେଲ ମୂଲ୍ୟରେ ଏକ ବଡ଼ ହ୍ରାସ ଘୋଷଣା କରିଥିଲେ। ଇଦ୍ ଉଲ ଆଧା ଅବସରରେ ଦେଶର ନାଗରିକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି ସରକାର ପୂର୍ବ ହାର ତୁଳନାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ଆହୁରି ହ୍ରାସ କରିଥିଲେ। ଏହି ପଦକ୍ଷେପକୁ ଇଦ୍ ଉପହାର ବୋଲି କହିଥିଲେ। ଆଜିର ପରବର୍ତ୍ତୀ ଖବର, କେଶ ନଥିବାରୁ ଚିହ୍ନି ପାରିଲାନି ଫେସ୍ ସ୍କାନର। ମହିଳା ସହକର୍ମୀଙ୍କ କେଶ ବ୍ୟବହାର କରି ହାଜିରା ଦେଲେ ଶ୍ରମିକ। ତେଲେଙ୍ଗାନାର ମହବୁବାବାଦ ଜିଲ୍ଲାରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ମନରେଗା ଯୋଜନାରେ କାମ କରୁଥିବା ଜଣେ ଶ୍ରମିକ ମୁଣ୍ଡ ମୁଣ୍ଡନ କରିଥିବାରୁ ଫେସିଆଲ ରେକଗ୍ନିସନ ଆପ୍ ତାକୁ ଚିହ୍ନି ପାରିନଥିଲା। ଫଳରେ ସେ ନିଜର ହାଜିରା ଦେଇ ପାରିନଥିଲେ। ଶେଷରେ ଜଣେ ସହକର୍ମୀଙ୍କ କେଶ ବ୍ୟବହାର କରି ଏହାର ଏକ ଅଜବ ସମାଧାନ କରାଯାଇଥିଲା। ସରକାର ଏଠାରେ ନିକଟରେ ଶ୍ରମିକମାନଙ୍କ ପାଇଁ ହାଜିରା ପାଇଁ ମୁହଁ ଦେଖାଇବା ଆଧାରିତ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଇନଗୁର୍ଥି ମଣ୍ଡଳର କୋମାଟିପଲ୍ଲୀ ଗାଁରେ ଶ୍ରୀନିବାସ ନାମକ ଜଣେ ଶ୍ରମିକ ନିକଟରେ କୋଣ୍ଡାଗାଟୁ ଅଞ୍ଜନେୟ ସ୍ୱାମୀ ମନ୍ଦିର ଯାଇଥିଲେ ଏବଂ ଏକ ଧାର୍ମିକ ବିଧି ପାଳନ କରି ନିଜ କେଶଦାନ କରିଥିଲେ। ଆଜିର ପରବର୍ତ୍ତୀ ଖବର।
1 ଜୁନରୁ ପକେଟ ହେବ ଖାଲି ନା ମିଳିବ ଆଶ୍ୱସ୍ତି? ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ହେବାକୁ ଯାଉଛି ଏହି ବଡ ପରିବର୍ତ୍ତନ। ମେ ମାସ ଶେଷ ହେବାକୁ ଆଉ ମାତ୍ର ଦିନେ ବାକି ରହିଛି। ଏବେ ଆସୁଛି ଜୁନ ମାସ। ପ୍ରତି ମାସ ଭଳି ଏହି ମାସରେ ମଧ୍ୟ ଅନେକ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଠାରୁ ଆରମ୍ଭ କରି ଜୀବନ ଶୈଳୀ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ, ପ୍ୟାନ୍ ଓ ୟୁପିଆଇ ସହିତ ଜଡ଼ିତ ନିୟମ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ ଫିସ୍ରେ ହ୍ରାସ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ଆଡମିଟ୍ ହେବାର 3 ଦିନ ଆଗରୁ କରାଯାଇଥିବା ପରୀକ୍ଷା ଆୟୁଷ୍ମାନ ପ୍ୟାକେଜରେ ହେବ ଅନ୍ତର୍ଭୁକ୍ତ। ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା, ନକଲେ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ ସୂଚନା। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ ଓ ସୋସିଆଲ ମିଡିଆରୁ ଅଭିଯୋଗ ପାଇଥିବା କହିଲେ ମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ରବିବାର ଫେରିବ ବ୍ଲୁ ମୁନ୍। 100 ପୂର୍ଣ୍ଣିମାରେ ଥରେ ଆସୁଛି ଏହି ଚନ୍ଦ୍ର, ଜାଣନ୍ତୁ ବଦଳିବ କି ଭାଗ୍ୟ? ଆକାଶରେ ଆସନ୍ତାକାଲି ଦୁର୍ଲଭ ଅତିଥି ଆସୁଛି, ନାମ ତାର ବ୍ଲୁ ମୁନ୍। 100 ପୂର୍ଣ୍ଣିମାରେ ଥରେ ଆସୁଥିବା ଏହି ଚନ୍ଦ୍ର ସାଙ୍ଗରେ ଆଣୁଛି ଅଦୃଶ୍ୟ ଶକ୍ତିର ଜୁଆର। ପ୍ରସିଦ୍ଧ ଜ୍ୟୋତିଷ ବଳିଆ ଶତପଥୀ ପାଶ୍ଚାତ୍ୟ ଜ୍ୟୋତିଷଙ୍କ ମତ ଉଦ୍ଧାର କରି କହିଛନ୍ତି, କାଲି ରାତି ହେଉଛି ଅନ୍ତର୍ଜ୍ଞାନ ଆଉ ଧ୍ୟାନର ସମୟ। ସେ କହିଛନ୍ତି, ବ୍ଲୁ ମୁନ୍ ହେଉଛି ବ୍ରହ୍ମାଣ୍ଡର ରିସେଟ ବଟନ, ଯାହା ଅଟକିଥିଲା ତାହା ଚାଲିବ। ତାଙ୍କ ମତରେ କାଲି ରାତିରେ ଇଚ୍ଛା କରିଲେ ପଥର ବି ତରଳି ଯିବ, ମାନେ ମନୋବାଞ୍ଛା ପୂରଣ ହେବ। ଆହୁରି କହିଛନ୍ତି, ଯିଏ ନିଜକୁ ବଦଳାଇବାକୁ ଚାହୁଁଛ, କାଲି ହେଉଛି ତାର ମୁହୂର୍ତ୍ତ। ତେଣୁ ଏହି ସମୟରେ ଧ୍ୟାନ ଓ ଚନ୍ଦ୍ରଙ୍କ କିରଣରେ ବସିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ନାନୋ ବାସ୍ତୁବିଦଙ୍କ ମତରେ ଚନ୍ଦ୍ର ହେଉଛନ୍ତି ମନର କାରକ। କାଲିର ବ୍ଲୁ ମୁନ୍ ଭାବନା, କଳ୍ପନା ଶକ୍ତି ଆଉ ଶାନ୍ତିକୁ ପ୍ରବଳ କରିବ। ଆଜିର ପରବର୍ତ୍ତୀ ଖବର, ଘରୋଇ ବସ୍ ମାଲିକ ସଂଘର ଚେତାବନୀ, 10 ଦିନରେ ବଢାଅ ବସ୍ ଭଡା, ନହେଲେ ଧର୍ମଘଟ। ବସ୍ ଭଡା ନ ବଢିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଡିଜେଲ ସହ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡା ବୃଦ୍ଧି ନ କଲେ ଯାତ୍ରା ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଶନିବାର କଟକରେ ଆୟୋଜିତ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବା ସହ ବସ୍ ଭଡା ସଂଶୋଧନ ପାଇଁ ସରକାରଙ୍କୁ 10 ଦିନ ମହଲତ ଦିଆଯାଇଛି। ସରକାର 10 ଦିନ ଭିତରେ କିଛି ନିଷ୍ପତ୍ତି ନ ନେଲେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ମାଲିକ ସଂଘ ବାଧ୍ୟ ହେବ ବୋଲି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା, ପ୍ରେସମିଟ୍ କରି ବର୍ଷିଲେ ବିଜେଡି। ଡବଲ ଇଞ୍ଜିନ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଚାଷୀ, ମହିଳା, ଯୁବକଙ୍କ ପରେ ବୃଦ୍ଧ ବୃଦ୍ଧାଙ୍କ ସହ ଖେଳିଲେ ସରକାର। ଭତ୍ତା ନ ମିଳିବା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଭତ୍ତା ପାଇବା ପାଇଁ ଏବେ 3ରୁ 4 ମାସ ସମୟ ଲାଗୁଛି। ପୂର୍ବରୁ 3ରୁ 4 ମାସ ପରେ ମିଳିଥିଲା, ଏବେ 2 ମାସ ହେବ ମିଳିନି। ନବୀନ ସରକାରରେ ହିତାଧିକାରୀଙ୍କ ଘରେ ଭତ୍ତା ଦିଆଯାଉଥିଲା। ପଞ୍ଚାୟତ ଅଫିସ, ବ୍ୟାଙ୍କକୁ ଆସିବା କଷ୍ଟସାଧ୍ୟ ହେବା ସହ ଅଟୋ ଭଡା ଅଧିକ ହେଉଥିବାରୁ ଘରେ ନେଇ ଭତ୍ତା ଦିଆଯାଉଥିଲା। କିନ୍ତୁ ବିଜେପି ସରକାର ମଧୁବାବୁ ପେନସନ ପଞ୍ଚାୟତ ଅଫିସରେ ଦେଉଛନ୍ତି, ଜାତୀୟ ପେନସନ ଯୋଜନାରେ ବ୍ୟାଙ୍କରେ ଦେଉଛନ୍ତି, କିନ୍ତୁ ମାସକୁ ମାସ ବି ମିଳୁନି। ସରକାର ଲୋକଙ୍କୁ ହକ ଦେଇ ପାରୁନାହାନ୍ତି। ଏ ସରକାର ଦେବାଳିଆ ସରକାର। 60 ବର୍ଷରୁ ଅଧିକ ବୃଦ୍ଧ ଲୋକଙ୍କୁ 3500 ଟଙ୍କା ଦେବେ କହି ଦେଲେନି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଭୋଟର ଆଲର୍ଟ। ଓଡ଼ିଶାରେ ଆରମ୍ଭ ହେଲା ଏସ୍ଆଇଆର ପ୍ରକ୍ରିୟା। ଘରକୁ ଘର ବୁଲୁଛନ୍ତି ବିଏଲଓ। ଆଜିଠୁ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ, ଯାହା ଜୁନ 28 ଯାଏଁ ଚାଲିବ। ବୁଥ ସ୍ତରୀୟ ଅଧିକାରୀ ଭୋଟରଙ୍କ ଘରକୁ ଘର ବୁଲୁଛନ୍ତି। ଗଣନା ଫର୍ମ ବଣ୍ଟନ କରିବା ସହିତ ସଂଗ୍ରହ କରିବେ। ଜୁଲାଇ 5ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ପ୍ରକାଶିତ ତାଲିକାରେ ଯଦି କୌଣସି ତ୍ରୁଟି ଥିବ, ତେବେ ସେ ବାବଦରେ ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ମଧ୍ୟରେ ଆପତ୍ତି ଓ ଅଭିଯୋଗ ଦାଖଲ କରିହେବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୋପାଲନ କହିଛନ୍ତି ଯେ ବିଏଲଓ ମାନେ ଭୋଟରଙ୍କ ଘରକୁ ଯାଇ ପ୍ରତ୍ୟେକ ଭୋଟରଙ୍କ ପାଇଁ ଦୁଇଟି ଫର୍ମ ଦେବେ। ଏଥିରେ ଭୋଟରଙ୍କ ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାର ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ଜାପାନ ମ୍ୟାଙ୍ଗୋ ବ୍ୟାନ୍, ସ୍ୱାଦ ନୁହେଁ ନିୟମ ପାଇଁ ଅଟକିଲା ରପ୍ତାନୀ। ଭାରତୀୟ ଆମ୍ବ ଉପରେ ଜାପାନର ବ୍ୟାନ୍। ଭାରତୀୟଙ୍କ ସବୁଠାରୁ ପ୍ରିୟ ଏବଂ ସ୍ୱାଦିଷ୍ଟ ଫଳ ଆମ୍ବ। ହେଲେ ବିଶ୍ୱ ବଜାରରୁ ଭାରତୀୟ ଆମ୍ବ ପାଇଁ ଏକ ନିରାଶାଜନକ ଖବର ସାମ୍ନାକୁ ଆସିଛି। ଭାରତର ଆମ୍ବ ଉପରେ ଏବେ ବ୍ୟାନ୍ ଲାଗିଛି। ଜାପାନ ସରକାର ଭାରତୀୟ ଆମ୍ବ ଆମଦାନୀ ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇଛନ୍ତି।